ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଏତେ ସାରା ପାଣି ପୁରା ସରିଲାଣି। ଆଉ ଏଠି କ'ଣ ଅଛି କାହ୍ନୁ କହିପାରିବ କି? ମା ଆମର ଆଜି ଧୋଇ ଦେଇଛି। ଆଜି ଉଲ ତରକାରୀ କରିବା।
ହବ ଉଲ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଉଲ ଗଛ ଲଗା ହେଇଥିଲା, ଦେଖେଇଥିଲି ଉଲ କେମିତି ଲଗାଯାଏ। ତାପରେ ଇଏ ହେଉଛି ଦେଶୀ ଇଲ, ଦେଶୀ ଇଲ ନୁହେଁ, ଦେଶୀ ଉଲ, ଦେଶୀ ଉଲ। ଆଜି ହେଉଛି ହବ ଦେଶୀ ଉଲର ବଡ଼ା ଆଉ ଦେଶୀ ଉଲର ଚଟଣି।
ମା, ଇଏ ହବନି ତ, ମାନେ ଖନ୍ତି ଆଲୁ ସେଇଟା ଭଜା ଯାଏ ନା ମସଲା ଦେଇକି, ଏଇଟା ଭାଜି ପାରିବେନି?
ହଁ, ଏଟା ବି ସିଝେଇକି ଭାଜି ହବ।
ହଁ, ସେଇଟା ଭାଜି।
ସୋରିଷ ମସଲା ଦେଇକି, ମାନେ ଯେମିତି ପାରିବ ସେମିତି ଖାଇପାରିବ।
ବହୁତ ସୁନ୍ଦର ଲାଗେ, କିନ୍ତୁ ସିଝିଲା ପରେ ୟାର ମାନେ
ଉଲ ଦେହ ପାଇଁ ବହୁତ ଭଲ, ଝାଡ଼ା କ୍ଲିୟର। ଦ୍ୱିତୀୟରେ ଯାହାକୁ ଯେଉଁ କହୁଛନ୍ତି ମଳ ଆର୍ସା, ଯେଉଁ ମଳ ଆର୍ସା ହେଇଥିବ, ସେ ମଳ ଆର୍ସାକୁ ଇଏ ଭଲ କରେ। ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଡକ୍ଟର ବତେଇଥିଲା ତ ଯାହାକୁ ମଳ ଆର୍ସା ହେଇଥିବ ସିଏ ଉଲ ଖାଇବା ନିହାତି ଜରୁରୀ। ତ ଦେଖନ୍ତୁ, ଆନ୍ଧ୍ର ଉଲ ମରିନାହିଁ, କିନ୍ତୁ ଦେଶୀ ଉଲ ଗଛ ମରି ସାରିଲାଣି, ସେଥିପାଇଁ ୟାକୁ ତଡ଼ା ହେଇଛି। ଗଛ ମଲା ପରେ ତାଡ଼ିଲେ କୁଣ୍ଡେଇ ହେବନି, କିନ୍ତୁ ଗଛ ଯେତେବେଳେ ବଞ୍ଚିଥିବ ତାଡ଼ିଲେ କୁଣ୍ଡେଇ ହେବ। ଭାଇ ସବୁ ପାଣି ଢାଳିକି ସବୁ ସାରିଦେଲେ।
ମା, କ'ଣ କରୁଥିଲ? ୟା କଟୁନି।
ଏଇ ଉଲକୁ ସିଝେଇ ଦେବା। ଦେଖନ୍ତୁ, ଆକୁ କାଟିଦେବା।
ଏଇଟା ଟିକେ ଟିକେ ରେଡ୍ କଲର୍ ନା ମା? ଆଉ କିନ୍ତୁ ଇଏ ଆନ୍ଧ୍ରା ଉଲଟା ପୁରା ଧଳା। ହଁ।
ଦେଖନ୍ତୁ, ଏମିତି କରିକି ସିଝେଇ ଦେବା।
ସିଝେଇ ସାରିଲା ପରେ ମା ତାର ଯାହା ପାରେ ତାହା କରିଦେବ, ଆଉ ମାନେ ଚଟଣି କରିପାରିବେ, ଯାହା ଇଚ୍ଛା ସେଇଆ। ୟାକୁ ଆଉ ମାମୁଁ ଘର କିସ ଜାଣିଛୁ ନା ମା? କିଶୋର ଏଇନା ମାନେ ଧାନ ଉଷୁନା ଇଏରେ ନୁହେଁ ନା, ଧାନ ଉଷା ଥିବେ ଯେତେବେଳେ ସେଇଥିର ଗୋଟେ ଜର ବାନ୍ଧେଇକି ୟାକୁ ସିଝେଇ ଦେବେ। ସେର ଖାଲି ଗୋଟା ସିଝେଇ ଦେବେ, କାଟି ନେବେ ନ କାଟି ନେବେ ନାହିଁ। ତୁ କାଟୁଛୁ ମୋ
ସମୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ଧାନଟା ସିଝିବ। ସେତେବେଳକୁ ଇଏ ସିଝି ଯାଇନଥିବ, ସିଝି ଯାଇଥିବ।
ତୁ ସେଠି କାଟିଲା ବେଳକୁ ମୋ ତଣ୍ଟି କୁଣ୍ଡେଇ ହେଲାଣି।
କୁଣ୍ଡେଇଲା। ଚୁଲି ତ ନ ଫୁଙ୍କିଲେ ଫ୍ରେଣ୍ଡସ୍ ମାନେ ହବନି, ଆମର ତ ଚୁଲି ଫୁଙ୍କା ଚାକିରି।
ଦେଖନ୍ତୁ, କେତେ ଥର ଫୁଙ୍କି ସାରିଲା ପରେ ମାର ଚୁଲି ଲାଗିଗଲା।
ଯେହେତୁ ଏଗୁଡ଼ା କାଠ ଧରିବା ପାଇଁ ଟିକେ କଷ୍ଟ। ମାଲୋ।
କୋଉଠୁ ଛତୁ ପାଇଲୁ? କାହା ବାଡ଼ିରେ ହେଇଥିଲା? ତୋ ନାନୀ ଘରେ ନା? ଓହୋ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତେ ବସିଗଲେ ଖାଇବା ପାଇଁ। ଏଠି ଖାଇବା ଆଜି କିସ ହେଇଛି ନା ଆମର ଭାତ ଆଉ ହେଉଛି
ଡାଲି,
ଡାଲି ଆଉ ହେଉଛି ଉଲବଡ଼ା ହେଇଛି, ଆଉ ହେଉଛି ବାଇଗଣ ଆଳୁ ଭଜା ହେଇଛି, ଶାଗ ହେଇଛି।
ଉଲବଡ଼ା,
କି ଖାଇବା ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ ଖରା କରିଛି, ସେଥିପାଇଁ ମୁଁ ଏଇଠି ଲୁଗା ସବୁ ପକେଇଛି। ଆଉ ଚାଲନ୍ତୁ ଦେଖେଇବି ଆଜି ଯେତିକି ଲୁଗାପଟା ପକେଇଛି। ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଦେଖିବା। ଏତିକି ଲୁଗା ମୁଁ ଆଜି ମାନେ ଟିକେ ଖାଲି ଅଳ୍ପ ଖରା ଦେଇଛି, ହେଲେ ବି ସବୁ କାଢ଼ିକି ବାହାରେ ପକେଇ ଦେଇଛି। ଏଠି ଦେଖନ୍ତୁ, ଲେମ୍ବୁ ଆଚାର କିଛି କରିଥିଲି, ଏଠି ଶୁଖେଇ ଦେଇଛି। ଏଠି ଆମ୍ବ ଆଚାର କିଛି କରିଥିଲି, ପକେଇଛି। ଆଉ ଏଠି ମସଲା ପାଇଁ ଏଇ ଲେମ୍ବୁ ଆଚାର ପ୍ରିପେୟାର ପାଇଁ ୟାକୁ ରଖିଛି। ତାପରେ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଦେଖିବା। ଏତିକି କାଠ ବି ବାହାରେ କାଢ଼ିକି ପକେଇ ଦେଇଛି। ପ୍ରବଳ ବର୍ଷା ହେତୁ ଭଲ ଲାଗୁନି। ଆଉ ଆମର ଏଇ ଯେଉଁ ବନ୍ଦୀ ଘର ଭିତରେ ଜୀବନ ବିତଉଛନ୍ତି ଦେଖନ୍ତୁ। ଆଉ ତାଙ୍କୁ ଦେଖି ଏଠି ପାରାମାନେ ବି ବାହାରି ଗଲେଣି। କାହ୍ନୁକୁ ମୁଁ ଡାକୁଥିଲି, କାହ୍ନୁକୁ ଡାକି ଡାକି କୁଆଡ଼େ ପଳେଇଲା କାହ୍ନୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବର୍ଷା ଯେତେ ଜୋର ହେଉଛି, ଖରା ଗରମ ବି ସେତେ ଜୋର ହେଉଛି। ଗଛ ସବୁ ଗୋଟିଏ ଦିନରେ କେମିତି ଝାଉଁଳି ଗଲାଣି ଦେଖନ୍ତୁ। ଆଉ ଏଠି ତ ତାଙ୍କର ସବୁ ରେନିକୋଟ୍ ପିଲାମାନଙ୍କର ସବୁ ଶୁଖେଇ ଦେଇଛି। ଟିକେ ଖରା ବାଜିଗଲେ ଆକୁ ଚଉତିକି ରଖିଦେଲେ ପୁଣି ସ୍କୁଲ ଯିବା ବେଳେ ତାଙ୍କ କାମରେ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବସିକି ଏଠି ଆର୍ଟ କରୁଛି। ଏଇ ଆର୍ଟଟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, ତଥାପି ଆର୍ଟ ଏତିକି କରିଛି ଅଧା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଫୁଲଟାକୁ କାଟିକି ଏବେ ମାନେ ବନେଇଥିଲି ଯେଉଁ ଫୁଲଟା, ଏବେ ମୁଁ କାନ୍ଥରେ ଟାଙ୍ଗିଛି, କେମିତି ଦେଖାଯାଉଛି। ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଆଉ ଏଟା ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟରେ।
ଦେଖି ଟିକେ ମୁହଁଟା ଟିକେ ଦେଖି। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ 9 ଦିନ ପାଇଁ, ତୁମେ ଗଲେ ନେଇ ମୁଁ ଅନ୍ନ ପରସିବି କାହାକୁ?
ଇଏ କାହା ଚୁଡ଼ି? ମା ନାରାୟଣ ନାରାୟଣ ନାରାୟଣ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଦେଖିବା ଟିକେ ସେ କେତେଟା କ୍ଲିପ୍ ନାହିଁ ଯେ, ଏକ, ଦୁଇ, ତିନି, ଦେଖିବା।
ଆହୁରି ଅଛି ତିନିଟା ନାଲି କାର୍ଡ଼।
ରାଣୀ କ୍ଲିପ୍ଟା ଦେଖିବା ଟିକେ। ଏଇଟା ହେଉଛି କୁଇନ୍ କ୍ଲିପ୍। ଆଉ ସେଟା ହେଉଛି କିସ? ଏଟା ହେଉଛି ଆମ ଓଡ଼ିଶା ଟ୍ରାଡ଼ିସନାଲ୍ ନୁହେଁ, ଓଡ଼ିଶା କଲଚର୍ ନୁହେଁ।
ପ୍ରିନ୍ସେସ୍। ହେ ପ୍ରିନ୍ସେସ୍ର ନା ଆଉ।
ଆଉ ସେଟା ମାନେ ଭଲ। ଏଇ ଦେଖନ୍ତୁ, ଆମର ବାବା ବର୍ତ୍ତମାନ ଆସିଗଲେ। ଆଇଲ କି ବାବା? ପାଣି ପିଇବ? ତମର ଆଜି ହେଇଛି କ'ଣ? ତମେ ଏଠି ବସିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାଲିଛି।
ମୋର ମା ଅଛି ନା, ସେ ମୋତେ ଗାଳି ଦେଲା ତ ସେଇଦିନ।
କାହିଁକି ଗାଳି ଦେଲା?
କାହିଁକି ଜାଣି, ମୁଁ କେମିତି ଜାଣିବି?
ସେଟା ଧରିବ ନା।